ଯେତେ ଲୋକ ଭଲ କାମ କରିବାକୁ ଚେଷ୍ଟା କରିଛନ୍ତି, ତାଙ୍କୁ କେହି ବି ଅଟକେଇ ନାହାନ୍ତି। ମୁଁ ଯଦି ଭଲ ପାଠ ପଢ଼ିବାକୁ ଚାହୁଁଛି, ମୋ ପରିବାର ଲୋକ ମୋତେ ଅଟକେଇ ନାହାନ୍ତି, ମୋ ପଡ଼ିଶା ଲୋକ ମୋତେ ଅଟକେଇ ନାହାନ୍ତି। ମୁଁ ଯଦି ଭଲ ଲୋକଙ୍କ ସଙ୍ଗତିରେ ମିଶିବାକୁ ଚାହୁଁଛି, ମୋତେ କେହି ବି ରୋକି ନାହାନ୍ତି। ମୁଁ ଯଦି ମୋ ଜୀବନରେ ଉନ୍ନତି କରିବାକୁ ଚାହୁଁଛି, ମୋତେ କେହି ବି ରୋକ ଲଗେଇ ନାହାନ୍ତି। ଯଦି ବି ମୋ ଉନ୍ନତିରେ କେହି ରୋକ ଲଗେଇଛି, ଯଦି ମୋ ସଫଳତା ପାଇଁ କେହି ବି ରୋକ ଲଗେଇଛି, ସେ ବ୍ୟକ୍ତି ଜଣକ କେହି ନୁହେଁ, କେବଳ ଆମେ ନିଜେ। ଆମେ ଯେଉଁଦିନ ନିଜେ ଚାହିଁବା ମୁଁ ସଫଳତା ଆଡ଼କୁ ଯିବାକୁ ଚାହୁଁଛି, ଯେଉଁଦିନ ନିଜେ ଚାହିଁବା ମୁଁ ଭଲ ଲୋକଙ୍କ ସଙ୍ଗତିରେ ମିଶିବାକୁ ଚାହୁଁଛି, ସେଦିନ ଆମକୁ କେହି ବି ରୋକିପାରିବେନି। ଆମେ ନିଶ୍ଚିତ ଆଗକୁ ଯାଇପାରିବା, ନିଶ୍ଚିତ ଆମ ଜୀବନରେ ଉନ୍ନତି କରିପାରିବା। ଆମେ ସେତେବେଳେ ଦୋଷାରୋପ କରନ୍ତି ଯେତେବେଳେ ଆମେ ଅସଫଳ ହେଇଯାଆନ୍ତି, ଯେତେବେଳେ ଆମେ ଜୀବନରେ ବିଫଳତାର ସ୍ୱାଦ ଚାଖନ୍ତି, ସେତେବେଳେ ଭାବନ୍ତି ମୋ ପରିବାର ପାଇଁ ମୁଁ ଅଟକିଗଲି, ମୋ ପାରିପାର୍ଶ୍ୱିକ ପରିସ୍ଥିତି ଠିକ୍ ନଥିଲା ସେଥିପାଇଁ ମୁଁ ଅଟକିଗଲି, ମୁଁ ଉନ୍ନତି ଯେତିକି କରିବା କଥା କାରଣ ସେତିକି ମୋତେ ପରିବାର ସପୋର୍ଟ ମିଳିନଥିଲା, ସେଥିପାଇଁ ମୁଁ ଉନ୍ନତି କରିପାରିଲିନି। ଇଏ ବାହାନା ଆମେ କରନ୍ତି ଯେତେବେଳେ ଆମେ ଅସଫଳ ହେଇଯାଆନ୍ତି। କିନ୍ତୁ ମୁଁ ଜୀବନରେ ସଫଳତା ପାଇବାକୁ ଚାହୁଁଛି, ମୁଁ ଜୀବନରେ ଆଗକୁ ବଢ଼ିବାକୁ ଚାହୁଁଛି, ଏଥିପାଇଁ କେହି ବି ରୋକ ଲଗେଇ ନାହାନ୍ତି। ଯେଉଁଦିନ ଆମେ ନିଜେ ନିର୍ଣ୍ଣୟ ନେବା ଯେ ମୋତେ ଆଗକୁ ବଢ଼ିବାର ଅଛି, କେହି ବି ଅଟକେଇ ପାରିବେନି। ଆମେ ଆଗକୁ ଯିବା ହିଁ ଯିବା। ଆମ ସଫଳତାରେ ଯଦି କେହି ରୋକ ଲଗେଇଛି, ଆମ ଉନ୍ନତିରେ ଯଦି କେହି ରୋକ ଲଗେଇଛି, ସିଏ ଅନ୍ୟ କେହି ନୁହଁ, ଆମେ ନିଜେ। ଆସନ୍ତୁ ନିଜକୁ ଦିପାଦ ଆଗକୁ ବଢ଼େଇବା ପାଇଁ ଆମ ନିଜ ପାଖରୁ ପ୍ରକ୍ରିୟା ଆରମ୍ଭ କରିବା। ବାହାନାବାଜି ବନ୍ଦ କରି ଜୀବନର ସଫଳତା ପାଇଁ ଆମେ ପ୍ରଚେଷ୍ଟା କରିବା, ଆଗକୁ ବଢ଼ିବା ରାସ୍ତାକୁ ପ୍ରଶସ୍ତି କରିବା। ଆମ ସଫଳତା ପାଇଁ କେହି ବି ଆମକୁ ଅଟକେଇ ପାରିବନି। ଯଦି କେହି ଅଟକେଇଛି, ସେ ଯଦି ଆମେ ନିଜେ ଆମ ନିଜକୁ ତିଆରି କରିବା, ନିଜକୁ ପ୍ରସ୍ତୁତ କରିବା। ଜୀବନକୁ ବର୍ବାଦ କରିବାରେ, ଜୀବନକୁ ନିର୍ମାଣ କରିବାରେ ଜଣେ ହିଁ ଆମକୁ ସାହାଯ୍ୟ କରିପାରିବ, ସେ ବ୍ୟକ୍ତି ଜଣକ ଆଉ କେହି ନୁହେଁ, ଆମେ ନିଜେ। ଯେଉଁଦିନ ଏ ନିର୍ଣ୍ଣୟ ନେବା ମୋତେ ଆଗକୁ ବଢ଼ିବାର ଅଛି, ସେଦିନ କେହି ବି ରୋକ ଲଗେଇ ପାରିବେନି। ଆମେ ଆଗକୁ ବଢ଼ିବା କି ନ ବଢ଼ିବା, ଆମ ସଫଳତା କଥା ଆମେ ଚିନ୍ତା କରିବା କି ନ କରିବା, ସେ ନିର୍ଣ୍ଣୟ ଆମର, କାରଣ ଜୀବନ ଆମର, ଦାୟିତ୍ୱ ଆମର।